ଓମ୍ ଶାନ୍ତି ଶାନ୍ତି ଶାନ୍ତି। ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍ ପୂର୍ବାରୁକମିବ ବନ୍ଧନ ଉତ୍ତୁର୍ମୁଖୀୟମାପଦମ୍। କରାଗ୍ରେ ବସତେ ଲକ୍ଷ୍ମୀ, କରମୂଳେ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ୍।
ଆଚ୍ଛା, ଏବେ ଆଉ ଗୋଟେ ପ୍ରଶ୍ନ ପଚାରୁଛି।
ଆଜ୍ଞା।
ବିରେ ଦୁଇଟା ଶବ୍ଦ କହିବ?
ଆଜ୍ଞା, ଏରେ ବି କିଛି କହିବି?
ଏରେ ବି ଶିଖିଛ?
ଆଜ୍ଞା।
ହଁ, କୁହ।
A P P L apple, A N T ant.
ଆଚ୍ଛା, ଆପଲ ମାନେ କଣ?
ଆପଲ ମାନେ ସେଓ।
ଆଉ ଆଣ୍ଟ ମାନେ?
ପିମ୍ପୁଡ଼ି।
ଆଚ୍ଛା, ବିରେ ଦୁଇଟା ଶବ୍ଦ କହିଲ।
B A L L ball.
Ball ମାନେ?
ବଲ୍ ମାନେ ପେଣ୍ଡୁ।
ଆଉ ଗୋଟେ ଶବ୍ଦ କୁହ।
B A T bat, bat ମାନେ ବ୍ୟାଟ୍।
ଆଚ୍ଛା, ବ୍ୟାଟରେ କଣ କରନ୍ତି?
ବ୍ୟାଟରେ କ୍ରିକେଟ ଖେଳନ୍ତି।
କ୍ରିକେଟ ଖେଳନ୍ତି?
ଆଜ୍ଞା।
ତମେ କ୍ରିକେଟ ଖେଳ ବିଷୟରେ ଜାଣିଛ?
ଆଜ୍ଞା।
ସେଥିରେ କେତେ ଜଣ ଖେଳନ୍ତି?
11 ଜଣ।
11 ଜଣ ଖେଳନ୍ତି?
ଆଜ୍ଞା।
ଏ କଥା ତମକୁ କିଏ କହିଲେ?
ସ୍କୁଲରେ କହିଛନ୍ତି।
ସ୍କୁଲରେ କହିଛନ୍ତି?
ଆଜ୍ଞା।
ତମେ କେବେ କ୍ରିକେଟ ଖେଳିଛ?
ନାଇଁ।
ଖେଳିନ?
ନା।
ଆଉ ତମେ କଣ କଣ ଖେଳ ଖେଳ ତାହେଲେ ସ୍କୁଲରେ?
Magic chair.
Magic chair ଖେଳ?
ଆଜ୍ଞା।
ମ୍ୟାଜିକ ଚେୟାରରେ ତମେ କେବେ ଜିତିଛ?
ଆଜ୍ଞା।
ଜିତିଛ?
ଆଜ୍ଞା।
ଆଚ୍ଛା, ତମକୁ କଣ ଖାଇବାକୁ ଭଲ ଲାଗେ?
ଆପଲ।
ଆପଲ ଖାଇବାକୁ ଭଲ ଲାଗେ?
ଆଜ୍ଞା।
ଏକାଥରେ କେତେଟା ଆପଲ ଖାଇପାରିବ?
5।
ପାଞ୍ଚଟା ଖାଇଦବ?
ଆଜ୍ଞା।
ଆପଲ ଛଡା ଆଉ କଣ ଭଲ ଲାଗେ?
ଅଙ୍ଗୁର ଆଉ ଆମ୍ବ।
ଆଉ ଘରେ ପିଠା ଖାଅ?
ଆଜ୍ଞା।
ପିଠା ଖାଅ? ପିଠା ଭଲ ଲାଗେନି?
ଲାଗେ।
ଲାଗେ?
ଆଜ୍ଞା।
କିନ୍ତୁ ସବୁଠୁ ଫଳ ବେଶୀ ଭଲ ଲାଗେ ନା?
ଆଜ୍ଞା।
ଆଚ୍ଛା, ତମେ ଗୀତ ଗାଉଛ ମାନେ ତ ଭଜନ ଶିଖିଥିବ?
ଆଜ୍ଞା।
ଶିଖିଛ?
ଆଜ୍ଞା।
ତାହେଲେ ଗୋଟେ ଗାଇକି ଶୁଣେଇଲ।
ଆଗେ ଆଗେ ବଳି, ପଛେ ପଛେ କାଳି, ମଝିରେ ହଳଦୀ ମଇ, ତାକ ସିଏ ଡାଙ୍ଗ, ରଥ ଗଡ଼େ ଘାଇଁ ଘାଇଁ, ବଡ଼ ପିଠା ଖାଇ। ଏତିକି ଶିଖିଛି ଆଜ୍ଞା।
ଏତିକିନି ଶିଖିଛ?
ଆଜ୍ଞା।
ଆଚ୍ଛା, କାଳିଆ କିଏ ଜାଣିଛ?
ଆଜ୍ଞା।
ତାହେଲେ କିଏ କାଳିଆ?
ଜଗନ୍ନାଥ।
ଜଗନ୍ନାଥ ତ?
ଆଜ୍ଞା।
ତମେ ତାଙ୍କୁ କେବେ ଦେଖିଛ?
ଆଜ୍ଞା।
କୋଉଠି?
ପୁରୀରେ।
ପୁରୀ ତମେ ଯାଇଛ?
ଆଜ୍ଞା।
ଠାକୁରକୁ କେମିତି ଦେଖିଲ? ତମେ ତ ଏତେ ଛୋଟ ପିଲା, ଠାକୁର ତ ଏତେ ଭିତରେ ଥିଲେ।
ମୁଁ କେମିତି ଗଲି? ଜଣେ ଅଙ୍କଲ ମତେ କାନ୍ଧରେ ବସେଇକି ନେଇଥିଲେ।
କାନ୍ଧରେ ବସେଇକି ନେଇଥିଲେ?
ଆଜ୍ଞା।
ସିଏ ତମକୁ ଦେଖେଇଦେଲେ?
ଆଜ୍ଞା।
ବା, କେତେ ଥର ଦେଖିଛ?
ଦୁଇଥର।
ଦୁଇଥର?
ଆଜ୍ଞା।
ତମକୁ ବୁଲାବୁଲି କରିବାକୁ ଭଲ ଲାଗେ?
ଆଜ୍ଞା।
କୋଉଠି କୋଉଠି ବୁଲିଛ?
ପୁରୀ, ଆମ କେନ୍ଦୁଝର ଘାଗରା।
ସେଠି ଭଲ ଲାଗେ?
ଆଜ୍ଞା।
ଆଚ୍ଛା କହିଲ, ତମ ଗାଁ ପାଖରେ କଣ କଣ ଅଛି?
ଜଙ୍ଗଲ ଅଛି, ଜଙ୍ଗଲରେ ଜୀବଜନ୍ତୁ ଅଛନ୍ତି। ଆମ ଘର ପାଖରେ ଗୋଟେ ବଡ ଡ୍ୟାମଟେ ଅଛି।
ବଡ ଡ୍ୟାମ ଅଛି?
ଆଜ୍ଞା।
ତମେ ଡ୍ୟାମ ରେ ଗାଧାଅ?
ଆଜ୍ଞା।
ଡ୍ୟାମ ରେ ସବୁ କଣ କଣ ରୁହନ୍ତି?
ମାଛ, ବେଙ୍ଗ, ସାପ, କୁମ୍ଭୀର।
କୁମ୍ଭୀର ବି ଅଛନ୍ତି? ତମେ କେବେ ଦେଖିଛ କୁମ୍ଭୀର?
ଆଜ୍ଞା।
କୋଉଠି ଦେଖିଛ?
ନନ୍ଦନକାନନ।
ଆଚ୍ଛା କହିଲ, ତମ ଜଙ୍ଗଲରେ କହିଲ ପଶୁ ପକ୍ଷୀ ଅଛନ୍ତି, କଣ କଣ ପଶୁ ପକ୍ଷୀ ଅଛନ୍ତି?
ହାତୀ, କୁକୁଡ଼ା, ମୟୂର, ବାଘ, ଭାଲୁ, ଠେକୁଆ।
ଏତିକି ଅଛନ୍ତି?
ଆଜ୍ଞା।
ଆଚ୍ଛା, ତାହେଲେ କହିଲ ଦେଖି, ଜଙ୍ଗଲର ରାଜା କିଏ?
ସିଂହ।
ସିଂହ।
ଆଜ୍ଞା।
ଆଉ ଆମର ଜାତୀୟ ପଶୁ?
ବାଘ।
ଜାତୀୟ ପକ୍ଷୀ?
ମୟୂର।
ତାହେଲେ ତମ ଜଙ୍ଗଲରେ ସବୁ ଜାତୀୟ ପଶୁ, ଜାତୀୟ ପକ୍ଷୀ ସବୁ ଅଛନ୍ତି ନାଇଁ? ଆଚ୍ଛା କହିଲ, ଆମ ଓଡିଶାର ଜାତୀୟ ଫଳର ନାମ କଣ?
ଆମ୍ବ।
ଯୋଉଟା ତମକୁ ବହୁତ ଭଲ ଲାଗେ ନା?
ଆଜ୍ଞା।
ଆଚ୍ଛା, ତମେ ବଡ ହେଲେ କଣ କରିବ?
ଡାକ୍ତର ହେବି।
ଡାକ୍ତର ହବ? କଣ ପାଇଁ?
ରୋଗୀମାନଙ୍କୁ ସେବା କରିବି, ଆଉ ଯେଉଁମାନେ ହସ୍ପିଟାଲ ଯାଇ ନ ପାରିବେ ଘରକୁ ନେଇ ରଖିବି, ଘରେ ତାଙ୍କ ଘରକୁ ଯାଇ ଟ୍ରିଟମେଣ୍ଟ କରିବି।
ତମେ ଛୋଟବେଳୁ ଏତେ ଭଲ ସ୍ୱପ୍ନ ଦେଖିଛ, ଆଗକୁ ଯାଇକି ତମ ସ୍ୱପ୍ନ ପୁରା କରିବ। ତମେ ଭଲରେ ପାଠ ପଢିବ, ମନ ଦେଇକି ପାଠ ପଢିବ, ବଡ ଲୋକ କଥା ମାନିବ। ବହୁତ ସୁନ୍ଦର।
ତମେ ବହୁତ ଭଲ ପିଲା ହୁଅ, ବଡ଼ ମଣିଷ ହୁଅ। ଆମ ରେଡ଼ିଓ ଜୁହାର ତରଫରୁ ଆମେ ଏତିକି କାମନା କରୁଛୁ। ଧନ୍ୟବାଦ।
ଧନ୍ୟବାଦ।
ରେଡ଼ିଓ ଜୁହାର,